କାଇଁଚ ହସ୍ତଶିଳ୍ପ ପ୍ରଶିକ୍ଷାର୍ଥୀମାନଙ୍କ ପ୍ରମାଣପତ୍ର ବିତରଣ ଉତ୍ସବ। ସମ୍ମାନିତ ହେଲେ 101 ଜଣ ଦକ୍ଷତା ତାଲିମଦାତା। ଏହି ଉତ୍ସବରେ ରାଜ୍ୟ ସରକାର ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁଙ୍କ ସମେତ ହସ୍ତଶିଳ୍ପ ବିଭାଗର ନିର୍ଦ୍ଦେଶିକା, ସଚିବ ଏବଂ ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ କୁମାର ଦାସ ଓ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରେ କାଇଁଚ ହସ୍ତଶିଳ୍ପର ବିକାଶ ପାଇଁ ଭାରତ ସରକାରଙ୍କ ଦକ୍ଷତା ବିକାଶ ଓ ଉଦ୍ୟୋଗୀ ମନ୍ତ୍ରଣାଳୟ ଏବଂ ରାଜ୍ୟ ସରକାରଙ୍କ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ମିଳିତ ସହଯୋଗରେ 2020 ମସିହା ଅକ୍ଟୋବରଠାରୁ ସଂକଳ୍ପ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଛି ବୋଲି ଏହି ଅବସରରେ ସୂଚନା ଦେଇଛନ୍ତି ଉପସ୍ଥିତ ମନ୍ତ୍ରୀ ଓ ଅଧିକାରୀ।
ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ କାଇଁଚ ହସ୍ତଶିଳ୍ପ ପ୍ରଶିକ୍ଷାର୍ଥୀମାନଙ୍କର ପୁରସ୍କାର ପ୍ରମାଣପତ୍ର ବିତରଣ କାର୍ଯ୍ୟକ୍ରମ ଥିଲା। ଏହି କାର୍ଯ୍ୟକ୍ରମରେ ଆମର ହସ୍ତତନ୍ତ ବିଭାଗର ସମସ୍ତ ଅଧିକାରୀ ବୃନ୍ଦ ତଥା ADM, ଆମର ଜିଲ୍ଲାପାଳ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସମସ୍ତଙ୍କର ଉପସ୍ଥିତିରେ ଏହି କାର୍ଯ୍ୟକ୍ରମଟା ଟାଉନ୍ ହଲ୍ରେ ହେଇଥିଲା। କାଇଁଚ ହସ୍ତଶିଳ୍ପ ସରକାର ଦକ୍ଷତା ବିକାଶ ବିଭାଗ ତରଫରୁ ସରକାରଙ୍କ ପ୍ରଶାସନ କେନ୍ଦ୍ରାପଡ଼ା ମିଳିତ ସହଯୋଗରେ ଅକ୍ଟୋବର 20 ମସିହାରୁ ସଂକଳ୍ପ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। ଏ ବିଭାଗ ସବୁବେଳେ ତତ୍ପର ଅଛି। ଏ ବିଭାଗକୁ କେମିତି କରି ଆଗକୁ ନିଆଯିବ, ଓଡ଼ିଶା ସରକାର ସବୁବେଳେ ତତ୍ପର ଅଛନ୍ତି ଆଉ ସମସ୍ତ ପ୍ରକାର ସହଯୋଗ ଦିଆଯାଉଛି। ବିଭାଗ ଆଉ ଆମ ଏଇସବୁ ଉପରେ କେମିତି କରି ବିଶ୍ୱସ୍ତରରେ ପହଞ୍ଚାଯାଇ ପାରିବ, ସମସ୍ତ ପ୍ରଚେଷ୍ଟା ଚାଲିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ବିଭାଗ ଆମର ବିଶ୍ୱସ୍ତରରେ ପହଞ୍ଚି ପାରିବ।
ଆଜି ସଂକଳ୍ପ ଯେଉଁ ଅକ୍ଟୋବର 20ରୁ ଆମର ମହିଳାମାନେ ଟ୍ରେନିଂ ନେଉଥିଲେ ବା 3000 ମହିଳା ଆତ୍ମନିର୍ଭର ଯୋଗ୍ୟ ହୋଇଥିଲେ, ସେମାନଙ୍କର ଆଜି ସାର୍ଟିଫିକେଟ୍ ପ୍ରଦାନ କରାଯାଉଥିଲା। ଆଉ ସଂକଳ୍ପ ଆମର ହସ୍ତଶିଳ୍ପ ବିଭାଗ ତରଫରୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ମହିଳାମାନଙ୍କୁ ଆଗକୁ ନେଇଛନ୍ତି ଆଉ କିଛି ରୋଜଗାର ବାଟ ଦେଖାଇଛନ୍ତି।
ଆଜି ଆମେ ସମ୍ମାନିତ ହେବାକୁ ଆସିଥିଲୁ 101 ଜଣ MCM। ଆମର MCM କିଛି ଦେଇଥିଲେ, ଏରେ ଦେଇଥିଲେ। ଆମ ଟ୍ରେନିଂ ତିନି ଭାଗରେ ହେଇଥିଲା, ଯେଉଁଟାକି କିଛି ଏରେ ଦେଇଥିଲେ, କିଛି ବିରେ ଦେଇଥିଲେ। ମୁଁ ଦୁଇଟା ଟ୍ରେନିଂ ଦେଇଛି, ଏରେ ଦେଇଛି ପ୍ଲସ୍ ବିରେ ବି ଦେଇଛି। ଆଉ ଫାଷ୍ଟ ଆମେ ଟ୍ରେନିଂ ଦେଇଥିଲି, ମୋ ଗ୍ରୁପ୍ରୁ 30 ଜଣ ଥିଲେ। ଦ୍ୱିତୀୟତଃ ଯେଉଁ ଏରେ ଦେଇଥିଲି, 36 ଜଣଙ୍କୁ ଟ୍ରେନିଂ ଦେଇଥିଲି। ଆଜି 2 ବର୍ଷ ହେଲାଣି ଆମର ଏଇ ଯେଉଁ ସଂକଳ୍ପ ପ୍ରୋଜେକ୍ଟର କାମ ଚାଲିଥିଲା। ଆଜି ଆମେ ଏଇ ଯେଉଁ ମନ୍ତ୍ରୀଙ୍କ ହାତରୁ ସମ୍ମାନିତ ହୋଇ ବହୁତ ଖୁସି।
ଆମର ଗୋଲ୍ଡେନ୍ ଗ୍ରାସ୍ କାଇଁଚ କାମରେ ଆମର ମାଷ୍ଟର ଥିଲୁ। ଆମକୁ ଯେଉଁ ସାର୍ଟିଫିକେଟ୍ ପ୍ରଦାନ ହେଉଛି, ସେଥିପାଇଁ ଆମେ ଟ୍ରେନିଂ ଦେଇଥିଲୁ, 3 ମାସ ଦେଇଛୁ। ଆମର ସୁବିଧା ଥିଲା, ଆମେ ଯେହେତୁ ମାଷ୍ଟର କାମ କରୁଥିଲୁ, ଆମ ପାଇଁ ଷ୍ଟାଇପେଣ୍ଡ ଆମ ସୁବିଧା ଥିଲା, ମାସକୁ 15,000 ଲେଖା ଆମକୁ ସୁବିଧା ଥିଲା।
ଆମର ଆଜିକାର ଯେଉଁ ସାର୍ଟିଫିକେସନ୍ ପ୍ରୋଗ୍ରାମ୍ ଥିଲା, ଆମର Ministry of Government of India Skill Development ଏବଂ ଓଡ଼ିଶା ସରକାରଙ୍କର ହସ୍ତତନ୍ତ, ବୟନ ହସ୍ତଶିଳ୍ପ ବିଭାଗ ତରଫରୁ ଏବଂ ଜିଲ୍ଲା ପ୍ରଶାସନଙ୍କ ସହାୟତାରେ ସଂକଳ୍ପ ପ୍ରୋଜେକ୍ଟ ଏଠି ପ୍ରଣୟନ କରାଯାଇଥିଲା, ଯେଉଁ ପ୍ରୋଜେକ୍ଟ ମାଧ୍ୟମରେ ଆମେ ବିଭିନ୍ନ ଷ୍ଟେଜେସରେ 3128 ମହିଳା କାରିଗରମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା ଏବଂ ତତ୍ପରେ ସେମାନଙ୍କର ବାହ୍ୟ ଜ୍ଞାନ ନିମନ୍ତେ ଆମେ ଜିଲ୍ଲା ବାହାରକୁ ଏବଂ ରାଜ୍ୟ ବାହାରକୁ ମଧ୍ୟ ବିଭିନ୍ନ ଶିଳ୍ପ ହସ୍ତଶିଳ୍ପ ପୁଞ୍ଜକୁ ନେଇଥିଲୁ। ଏବଂ ତତ୍ପରେ ଆମର ଦୁଇଟି କମନ୍ ଫାସିଲିଟି ସେଣ୍ଟର ବା ସାଧାରଣ ସୁବିଧା କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରାଯାଇଛି। ଗୋଟେ ହେଉଛି ଜଜାଙ୍ଗ ଏବଂ ଅନ୍ୟତମ ହେଉଛି ବାରଠାରେ। ଏବଂ ସେମାନଙ୍କର ଯେଉଁ ପ୍ରଡ଼କ୍ଟ ତିଆରି ହେଲା ଦ୍ରବ୍ୟ, ସେମାନଙ୍କର ବିକ୍ରିବଟା ପାଇଁ ମଧ୍ୟ ଓଡ଼ିଶା ସରକାର ଆପଣଙ୍କର ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ଏବଂ ଅନ୍ତରାଜ୍ୟ ସ୍ତରରେ ମଧ୍ୟ ବିକ୍ରିବଟାର ମସୁଧା କରିଥିଲେ ବା ପ୍ଲାଟଫର୍ମ ତିଆରି କରିଥିଲେ, ଯେଉଁଥିପାଇଁ ସେମାନଙ୍କୁ TA DA ଦେବା ପାଇଁ ମଧ୍ୟ ସୁବିଧା ସୁଯୋଗ ରହିଛି।
ଆଜି ଯେଉଁ ସଂକଳ୍ପ ପ୍ରୋଜେକ୍ଟ, ଯେଉଁଟାକି ଯେଉଁ ଗୋଲ୍ଡେନ୍ ଗ୍ରାସ୍, ତାର ଆଜି ଯେତିକ ଟ୍ରେନିଜ୍ ମାନେ ଥିଲେ, ହଁ, ତାଙ୍କର ପାଖାପାଖି 3200 ଖଣ୍ଡେ ଟ୍ରେନିଜ୍ ମାନଙ୍କୁ ଆମେ ଅଲରେଡ଼ି ସଂକଳ୍ପ ପ୍ରୋଜେକ୍ଟ ଅଣ୍ଡରରେ କଭର କରିଛୁ। ତା ବାଦେ ହେଉଛି ଆଜି ଆମେ 101 ଟ୍ରେନର୍ସ ମାନଙ୍କୁ ଆଜି ସାର୍ଟିଫିକେଟ୍ ବିତରଣ କରିଛୁ। ଭାରତ ସରକାରଙ୍କ ପର୍ଟିକୁଲାରଲି ସଂକଳ୍ପ ପ୍ରୋଜେକ୍ଟ ସେଇଟା ହେଉଛି ସ୍ପନ୍ସର କରାହେଇଛି। ତା ବାଦେ ବି ଫଣ୍ଡସ୍ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ବି ଦିଆହେଇଛି। ଦୁଇଟା CFC କରାହେଇଛି, ଯେଉଁଟାକି କମନ୍ ଫାସିଲିଟେସନ୍ ସେଣ୍ଟର ହେଇଛି, ଯେଉଁଠି ଆର୍ଟିଜନ୍ସ ମାନେ ଆସିକି ତାଙ୍କର କାମ କରିପାରିବେ, ତାଙ୍କର ଫିନିଶ୍ ପ୍ରଡ଼କ୍ଟ ବି ହେଉଛି ଡିସପ୍ଲେ କରିପାରିବେ। ଗୋଟେ ହେଉଛି ବାରୋରେ ଆଉ ଗୋଟେ ହେଉଛି ଜଜାଙ୍ଗରେ ହେଇଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର ମାର୍କେଟିଂ ପାଇଁ ଆମେ ଇ କମର୍ସ ସାଇଟ୍ରେ ବି ଲିଙ୍କେଜ୍ କରିଛୁ, ଡିଫରେଣ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ବି ଲିଙ୍କେଜ୍ କରିଛୁ, ତାଙ୍କର ଯେମିତି ପ୍ରଡ଼କ୍ଟସ୍ ଗୁଡ଼ାକ ସେଲ୍ କରିପାରିବେ। ତାଙ୍କର ଡିଜାଇନ୍ ଡେଭଲପମେଣ୍ଟ ପାଇଁ ବି ଆମେ ଟ୍ରେନିଂ ଦେଉଛୁ।
କେନ୍ଦ୍ରାପଡ଼ାରୁ ରଞ୍ଜନ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।